ହାଇ ଫ୍ରେଣ୍ଡସ୍, OPSC OCSର ପ୍ରିଲିମ୍ ରେଜଲ୍ଟ ଆସିଯାଇଛି। ଆପଣମାନଙ୍କର ଯେଉଁମାନେ ହେଇଛି, ତ ଆପଣମାନେ ନିଶ୍ଚିତ ରୂପେ ମେନ୍ସ ପାଇଁ ପ୍ରିପାରେସନ୍ କରୁଥିବେ। ତ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ଆପଣଙ୍କ ପରି ସବୁ ପିଲାମାନେ ମେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯାହାକି ପାଖାପାଖି ଯେଉଁ 2400 ପିଲା ସିଲେକ୍ସନ୍ ହେଇଛନ୍ତି। ତ ଏ 2400 ପିଲାରୁ ଯଦି ଆମେ ଦେଖିବା, ଯେଉଁ ଆପଣମାନେ 200 ପିଲା ସିଲେକ୍ଟ ହେବେ, ତ କାହିଁକି ଆପଣଙ୍କୁ ସିଲେକ୍ଟ କରାଯିବ? ତାକି ଆପଣ ଏ 2400 ପିଲାରୁ ଭଲ କରିବା ଦରକାର। ତେଣୁ କହି ସାର୍, ଭଲ ମିନ୍ସ? ଦେଖନ୍ତୁ, ମୁଁ କହିବାର ଉଦ୍ଦେଶ୍ୟ ହେଲା, ଏବେଠୁ ହିଁ ଆପଣଙ୍କୁ ଆନ୍ସର୍ ରାଇଟିଂ ଭଲ ଭାବରେ ପଢ଼ିବାର ଅଛି। ଦେଖନ୍ତୁ, ଆନ୍ସର୍ ରାଇଟିଂ ଯେଉଁ ପ୍ରାକ୍ଟିସ୍ କରିବେ, 15 ମାର୍କ ରହିଛି। 15 ମାର୍କ ମାନେ ଅନ୍ ଏଭରେଜ୍ ଆପଣଙ୍କର 9 ମାର୍କ, 10 ମାର୍କ ପିଲାମାନେ ପାଉଛନ୍ତି। କିନ୍ତୁ ଆପଣ ଯଦି ସେଇଠୁ କିଛିଟା ଅଧିକ ମାର୍କ, 1 ମାର୍କ ହେଉ, 0.5 ମାର୍କ ଅନ୍ୟମାନଙ୍କୁ ଯଦି ଆଣିପାରିବେ, ତାହେଲେ ହିଁ ଅନ୍ୟମାନଙ୍କଠୁ ଆପଣ ଆଗ ରହିପାରିବେ, ଆପଣ ଭଲ ରହିପାରିବେ ଆଉ ରେଜଲ୍ଟ ହେଇପାରିବେ। ହେଲେ ଯେଉଁ ପ୍ରତ୍ୟେକ କୋଶ୍ଚିନ୍ରେ 1 ମାର୍କ, ଦେଢ଼ ମାର୍କ, ଅଧା ମାର୍କ କି 0.25 ମାର୍କ ଅଧିକ ଆଣିବା, ଏଇଟା ହେଲା ମୁଖ୍ୟ। ଯଦି ଆମେ ଦେଖିବା ଷ୍ଟ୍ରାଟେଜି ସକ୍ସେସ୍ ହେବା ପାଇଁ, ହେଲେ ଆମେ କେମିତି କରିବା, ସେତି ୱାର୍ଡ଼ ଲିମିଟ୍ ଭିତରେ କେଉଁ କେଉଁ ପଏଣ୍ଟ ଗୁଡ଼ା ଲେଖିବା, କେଉଁ କେଉଁ ପଏଣ୍ଟ ଛାଡ଼ିବା, ଯେଉଁ ନେରେଟିଭ୍ ୱାର୍ଡ଼ ଗୁଡ଼ା ଆସିବ ତାକୁ କେମିତି ଆମେ ବୁଝିବା, ଏସବୁ ଜିନିଷ ପାଇଁ ଗୋଟେ ଭଲ ଗାଇଡ଼ାନ୍ସ ଦରକାର, ଯେଉଁଟାକି ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଭଲ ମାର୍କ ଦେବାରେ ସାହାଯ୍ୟ କରିବ। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ନେଇକି ଆସୁଛୁ ଆପଣଙ୍କର ତପସ୍ୟା ବ୍ୟାଚ୍, ଯେଉଁଥିରେ କି ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଆପଣଙ୍କର କେମିତି ଆନ୍ସର୍ ରାଇଟିଂ କଲେ ଭଲ ହେବ, କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, କେମିତି ଆମେ ଆପ୍ରୋଚ୍ କରିବା, ତାର କି ଇଭାଲୁଏସନ୍, ଏସବୁ ଆପଣଙ୍କୁ ଶିଖାଯିବ। ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି, ଆଜି ହିଁ ଜଏନ୍ କରନ୍ତୁ। ଆଉ ରେଗୁଲାର କ୍ଲାସ୍ 18 ତାରିଖରୁ ଷ୍ଟାର୍ଟ ହେଉଛି। ତେଣୁ ତପସ୍ୟା ବ୍ୟାଚ୍ ନିଶ୍ଚୟ ମନେ ରଖିଥିବେ, ଆଜି ଏନରୋଲ୍ କରିବେ, କୋଡ଼୍ ବ୍ୟବହାର କରିବେ Y595। ଧନ୍ୟବାଦ।